ସରକାର ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରି ଶିକ୍ଷା ବ୍ୟବସ୍ଥାକୁ ଅତି ଉନ୍ନତ ସ୍ତରକୁ ନେବା ପାଇଁ 5T ଜରିଆରେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଚାଲିଛନ୍ତି। ସ୍ମାର୍ଟ କ୍ଲାସ୍ ଆଉ ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କରୁଛନ୍ତି ସରକାର। ଲକ୍ଷ ପିଲାମାନେ ଉତ୍ତମ ଶିକ୍ଷା ପାଇବେ, ଏଥିପାଇଁ ରାଜ୍ୟ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅନେକ ଅଧିକାରୀମାନଙ୍କୁ ନିଯୁକ୍ତ କରିଛନ୍ତି ସରକାର। ଆଉ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ଡିଣ୍ଡିମ ପିଟୁଥିବା ବେଳେ ଦୀର୍ଘ 1959ରେ ପ୍ରତିଷ୍ଠା ଲାଭ କରିଥିବା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକର ସରଧାପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପରିସ୍ଥିତି ଦିନକୁ ଦିନ ଅବହେଳିତ ହୋଇ ଚାଲିଛି। ଆଉ ଲାଗୁଛି ଯେମିତି ସରକାରଙ୍କ ସବୁ ବିଶ୍ୱସ୍ତରୀୟ ଯୋଜନା ଏଠି ଫେଲ୍ ମାରିଛି। ତେବେ ବାସ୍ତବ ସ୍ଥିତି ପରଖିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ସରଧାପୁର ଓ ଜଗଦଲପୁର ପଞ୍ଚାୟତରେ ଥିବା ବିଦ୍ୟାଳୟରେ। ବର୍ତ୍ତମାନ ଏହି ବିଦ୍ୟାଳୟରେ 264 ଜଣ ପିଲା ଶିକ୍ଷାଲାଭ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ଶୌଚାଳୟଟିଏ। 2022 ସୁଦ୍ଧା ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଏକ ପ୍ରକାର ଅନ୍ଧାରରେ ଶିକ୍ଷାଲାଭ କରୁଛନ୍ତି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ମୁଖ୍ୟତଃ ଶ୍ରେଣୀଗୃହଗୁଡ଼ିକ ଆବଶ୍ୟକ ଅନୁଯାୟୀ ନଥିବା ବେଳେ କୋମଳମତି ପ୍ରଥମ ଶ୍ରେଣୀ ପିଲାମାନେ ତଳେ ଓ ବାହାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ସେହିଭଳି ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ନଥିବା ଯୋଗୁଁ ଛାତ୍ରଛାତ୍ରୀ ସ୍ୱଚ୍ଛ ପାନୀୟ ଜଳ ବି ପାଇପାରୁନଥିବା ଅଭିଯୋଗ କରିଛନ୍ତି ଖୋଦ୍ ଛାତ୍ରଛାତ୍ରୀମାନେ।
ମୋ ନାମ ନରେଶ ପାତ୍ର। ଆମ ସ୍କୁଲରେ କ୍ଲାସ୍ ରୁମ୍ ଅସୁବିଧା ଅଛି ଆଉ ସାନ ଭଉଣୀ ଭାଇମାନେ ବସିକରି ପଢ଼ିବା ଲାଗି ସୁବିଧା ଟିକେ ନାହିଁ। ଆଉ ସ୍କୁଲ ପାଇଁ ଗୋଟିଏ ବୋରିଂ ଅଛି, ପାଣି ବି ସୁବିଧା ନାହିଁ। ପାଣି ପାଇଁ, ଇଲେକ୍ଟ୍ରିକ୍ ପାଇଁ ସୁବିଧା ନାହିଁ, ଫ୍ୟାନ୍ ଲାଇଟ୍ କିଛି ନାହିଁ। ଶିକ୍ଷାଦାନ ପାଇଁ ଭଲ ସୁବିଧା ଚାଲିଛି, କିନ୍ତୁ ଆଉ ଦୁଇଟା ଟିଚର୍ ଆମ ପାଇଁ ଦରକାର। ଶୌଚାଳୟ ବି ଆମ ପାଇଁ ସୁବିଧା ନାହିଁ।
ଅନୁଶ୍ୱାସ କୁମାର।
ଆଚ୍ଛା, କେଉଁଠି ପଢ଼ୁଛ ତମେ?
ସରଧାପୁର ସ୍କୁଲ।
ଆଚ୍ଛା, କ'ଣ କ'ଣ ଅସୁବିଧା ଅଛି ତମ ସ୍କୁଲରେ?
ସ୍କୁଲର ରୁମ୍ର ଅଭାବ ଅଛି ଆଉ ଦୁଇ ଜଣ ଶିକ୍ଷକ ଆବଶ୍ୟକ ଆଉ ଲାଇଟ୍ ଫାଇଟ୍ର ଅସୁବିଧା ଅଛି ଆଉ ରୁମ୍ ଏତିକା।
ପିଇବା ପାଣିର ସୁବିଧା ଅଛି କି?
ପିଇବା ପାଣିର ଅସୁବିଧା ଅଛି।
ତେବେ ଆଜିର କୋମଳମତି ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ। ତେବେ ଦେଶର ଭବିଷ୍ୟତ ସହିତ ସରକାର ଆଉ ଶିକ୍ଷାମନ୍ତ୍ରୀଙ୍କର ଏ ବୈମାତୃକ ମନୋଭାବ କାହିଁକି?
ମୁଁ କୁଳମଣି ସାହୁ, ଇନଚାର୍ଜ UGHS ସରଧାପୁର। ଆମ ବିଦ୍ୟାଳୟରେ ସାର୍ କୋଠରୀର ଅଭାବ ଅଛି, ଯେଉଁଟା ଆମର ରୁମ୍ଟା ବହୁତ ସର୍ଟେଜ୍। 227 ପିଲା, 1ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ, ହାଇସ୍କୁଲ ପିଲା ବି ଅଛନ୍ତି। ରୁମ୍ର ଟିକେ ଆଭେଲେବୁଲ୍ ହେଲେ ପିଲାମାନେ ସୁରୁଖୁରୁରେ ପଢ଼ିପାରିବେ ଆଉ କମ୍ଫର୍ଟେବୁଲ୍ରେ ସେମାନେ ବସିକି ଆମର କ୍ଲାସ୍ ରୁମ୍ଟା ଆଜ୍ ୱେଲ୍ ପୁରା ଭଲ ହେଇପାରିବ। ରୁମ୍ର ଅଭାବ ଅଛି ଆଉ ରୁମ୍ର ସମାଧାନ ହେଲେ ଆମର ଆଉ କିଛି ଅଭାବ ନାହିଁ।
ତେବେ ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ବିଧାୟକ ଆଉ ପ୍ରଶାସନର ବଡ଼ ବଡ଼ ବାବୁମାନଙ୍କର କେବେ ଦୃଷ୍ଟି ପଡ଼ିବ ଏହି ବିଦ୍ୟାଳୟ ଉପରେ, ଆଉ ବିଦ୍ୟାଳୟର ମୁଖ୍ୟ ସମସ୍ୟା ଗୁଡ଼ିକର ସମାଧାନ କରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ କେବେ ସହାୟକ ହେବେ, ତାହାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।